ଗଣେଶ ପୂଜା ଉପଲକ୍ଷେ ମୁଁ ନଡ଼ିଆ ଲଡ଼ୁର ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିନେବା ଏହାର ରେସିପି। ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ ନଡ଼ିଆକୁ ଭାଙ୍ଗି ତାକୁ ଛୋଟ ଛୋଟ କରି କାଟିକି ନେଇଛି। କିଛି ଘିଅ, କିଛି କାଜୁ, କିଛି ଗୁଜୁରାତି ଗୁଣ୍ଡ ଆଉ କିଛି ମିଲ୍କ ମେଡ଼୍ ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ବ୍ଲେଣ୍ଡର ଜାର୍ରେ ମୁଁ ସବୁ ନଡ଼ିଆକୁ ପକାଇ ତାକୁ ଭଲରେ ଗ୍ରାଇଣ୍ଡିଙ୍ଗ କରିନେବି। ଆପଣଙ୍କ ପାଖରେ ଯଦି ନଡ଼ିଆ କୋରା ଥିବ, ନଡ଼ିଆ କୋରାରେ କୋରିପାରିବେ। ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ନଡ଼ିଆକୁ ଗୁଣ୍ଡ କରିନେବି। ଏଠି ମୁଁ ଗୋଟେ ବୋଲ୍ ନେଇଯାଇଛି। ବୋଲ୍ ଉପରେ ମୁଁ ଗୋଟେ ସଫା କପଡ଼ା ରଖି ନଡ଼ିଆ କୋରା ଗୁଡ଼ିକ ସବୁ ଦେଇଦେବି ଏବଂ ତାକୁ ଭଲରେ ଚୁପୁଡ଼ି ନେବି, ଯେପରି ସବୁ ନଡ଼ିଆରୁ ପାଣି ବାହାରିଯିବ। ଏଠି ଦେଖନ୍ତୁ, ମୁଁ ଗୋଟେ ସଫା କପଡ଼ାରେ ନଡ଼ିଆ କୋରାକୁ ଭଲରେ ଚୁପୁଡ଼ିକି ତା ରସ ବାହାର କରିଦେଉଛି, କାରଣ ଆମେ ଯେତେବେଳେ ନଡ଼ିଆ କୋରାକୁ ଫ୍ରାଏ କରିବା ସେଥିରୁ ଏକ୍ସେସ୍ ପାଣି ବାହାରିବନି। ଏବେ ନଡ଼ିଆ କୋରାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଠି ମୁଁ ଗୋଟେ କପ୍ ନଡ଼ିଆ କୋରାକୁ ନେଇ ନଡ଼ିଆ ଲଡ଼ୁ ବନେଇବି। ଆଉ ବାକି ନଡ଼ିଆ କୋରାକୁ ମୁଁ ପରେ ୟୁଜ୍ କରିବି। ଗୋଟେ ପ୍ୟାନ୍କୁ ଗ୍ୟାସ୍ରେ ବସେଇ ତାକୁ ଗରମ କରି ନେଇଛି। ଏବେ ଏଥିରେ 2 ଚାମଚ ଗୁଆ ଘିଅ ଦେଇଦେଲି। ଗୁଆ ଘିଅ ଗରମ ହେବା ପରେ ଗୋଟେ କପ୍ ନଡ଼ିଆ କୋରାକୁ ଦେଇ ତାକୁ ଭଲରେ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବା। ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗେ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗେ ପାଇପାରିବେ। ଏଠି ଦେଖନ୍ତୁ, ନଡ଼ିଆର କଲର୍ ବି ଚେଞ୍ଜ ହୋଇଗଲାଣି, ଟିକେ ଭାଜି ହୋଇଗଲାଣି। ଏବେ ଏଥିରେ କାଜୁକୁ ଦେଇ ତାକୁ ବି ଭଲରେ ଫ୍ରାଏ କରିନେବା। ଯେଉଁ କପ୍ରେ ମୁଁ ନଡ଼ିଆ କୋରା ମାପିକି ନେଇଥିଲି, ମୁଁ ସେଇ କପ୍ରେ ଅଧ କପ୍ କଣ୍ଡେନ୍ସ ମିଲ୍କ ଦେଉଛି। ଆପଣ ଚାହିଁଲେ କଣ୍ଡେନ୍ସ ମିଲ୍କ ବଦଳରେ ଆପଣ ଚିନି କି ଗୁଡ଼ ସେଇ ଅଧ କପ୍ ହିଁ ଦେବେ। ଏବେ ଏହି ସବୁକୁ ଭଲ ଭାବରେ ଗୋଳେଇ ନେବା, ଯେପରିକି କଣ୍ଡେନ୍ସ ମିଲ୍କ ଆଉ ନଡ଼ିଆ ସବୁ ଭଲରେ ମିଶିଯିବ ଏବଂ ଗୋଟେ ଥିକ୍ କନସିଷ୍ଟେନ୍ସିରେ ପରିଣତ ହୋଇଯିବ। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ଦେଇ ତାକୁ ବି ଭଲରେ ଗୋଳେଇ ନେବି। ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ଏହାର ଫ୍ଲେଭର ଅଧିକ ଭଲ ଲାଗିଥାଏ। ଏଠି ଦେଖନ୍ତୁ, ଆମର ନଡ଼ିଆ ଲଡ଼ୁ ପାଇଁ ମିକ୍ସଚର୍ ଆମର ପରଫେକ୍ଟଲି ବନିଗଲାଣି। ଆମକୁ ଏମିତି ହିଁ କନସିଷ୍ଟେନ୍ସି ଦରକାର। ଏହାକୁ ମୁଁ ଅଳ୍ପ ଥଣ୍ଡା କରିନେଇଛି, ଯେପରିକି ହାତରେ ଲଡ଼ୁ ବନେଇ ହେବ। ଏବେ ମୁଁ ଗୋଟେ ପ୍ଲେଟ୍କୁ କିଛି ଘିଅ ନେଇ ତାକୁ ଭଲରେ ଘଷି ନେଉଛି, ଏଥିରେ ମୁଁ ଲଡ଼ୁ ବନେଇକି ରଖିବା ପାଇଁ। ଲଡ଼ୁ ବନେଇବା ପୂର୍ବରୁ କିଛି ଘିଅ ନେଇ ହାତରେ ଏମିତି ଘଷି ନେବେ। ଏବେ ମୁଁ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ନେଇ ଆକୁ ଏକ ଲଡ଼ୁ ସେପ୍ ମୁଁ ଦେଇଦେବି। ଦେଖନ୍ତୁ, ଏହିପରି ଭାବେ ବନେଇବେ। ଏହିପରି ଭାବେ ବନେଇ ସାରିଲା ପରେ ଏବେ ମୁଁ ଶୁଖା ନଡ଼ିଆ କୋରାରେ ତାକୁ ମୁଁ ଗୋଟେ କୋଟ୍ ଦେଇଦେବି। ଦେଖନ୍ତୁ, ଏହିପରି ଭାବେ କୋଟ୍ କରିଦେବେ, ଯେପରିକି ଆମର ଲଡ଼ୁ ଉପରେ ଶୁଖିଲା ନଡ଼ିଆ କୋରାର ଗୋଟେ ପତଳା କୋଟ୍ ହେଇଯିବ। ଏହିପରି ଭାବରେ ମୁଁ ସବୁଯାକ ଲଡ଼ୁ ତିଆରି କରିନେବି।
ଏଠି ଦେଖନ୍ତୁ, ମୁଁ ସବୁ ଲଡୁ ପ୍ରସ୍ତୁତ କରିସାରିଲିଣି। ଏବେ ଏହିସବୁ ଲଡୁକୁ ସେଟ୍ ହେବା ପାଇଁ ମୁଁ ଫ୍ରିଜରେ ଗୋଟେ ଘଣ୍ଟା ରଖିନେବି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ନଡିଆ ଲଡୁ। ଏଥର ଗଣେଶ ପୂଜା ଉପଲକ୍ଷେ ଆପଣ ଘରେ ବନାନ୍ତୁ ଏହି ସ୍ୱାଦିଷ୍ଟ ନଡିଆ ଲଡୁ। ତେବେ ରହୁଛି, ପୁଣି ଦେଖାହେବ ଏକ ନୂଆ ରେସିପି ସହିତ।